ସିପିଆଇ ପାର୍ଟିର ପଦଯାତ୍ରା ଆରମ୍ଭ ହେଉଛି। ଏ ଗାଁ ଗହଳିରେ ଶୋଭାଯାତ୍ରା ହେବ, ପଦଯାତ୍ରା ହେବ। ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏ ପ୍ରେସ୍ ମିଟ୍ ହେଇଥିଲା। ସାମ୍ବାଦିକଙ୍କୁ ଡକା ହେଇଛି ଏଇଥିପାଇଁ ଯେ ଯେଉଁଭଳି ଭାବରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ଡବଲ କଲବଲ ହେଉଛନ୍ତି। ଦେଖନ୍ତୁ, ଗ୍ୟାସ୍ ଦର ବୃଦ୍ଧି ହେଇ ବଢ଼ିଛି ଚାଲିଛି, ତେଲ, ଖାଇବା ତେଲ ଦର ବୃଦ୍ଧି ହୁ ହେଇ ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ଦର ହୁ ହେଇ ବଢ଼ି ଚାଲିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ବିଚ୍ଛିନ୍ନ ହେଇଯାଇଛି। ଆଜି ନାହିଁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଦିନ ଦ୍ୱିପହରେ ମର୍ଡ଼ର ହେଇଯାଉଛି। ତାକୁ ନେଇକରି ଆମେ କାଲିଠୁ ଆରମ୍ଭ କରୁଛୁ। ଆମେ କାଲି ପ୍ରଥମ ଭୁବନେଶ୍ୱର ସହରରେ ପଦଯାତ୍ରା ଆରମ୍ଭ ହେବ। କାଲି 10:30 ବେଳେ ଏଇଠୁ ଗୋଟେ ଶୋଭାଯାତ୍ରା ବାହାରିବ। ଏ ମାଷ୍ଟରକ୍ୟାଣ୍ଟିନ୍, ରାଜମହଲ ଏବଂ ରାମ ମନ୍ଦିର ଦେଇକରି ଏ ଶୋଭାଯାତ୍ରା ପହଞ୍ଚିବ ଏବଂ ଲୋକଙ୍କୁ ସଚେତନ କରିବ ଯେ କିଭଳି ଭାବରେ ଯେ ସରକାର ଇଲେକ୍ସନରେ ଆଇଲା ବେଳେ କ'ଣ କହିଥିଲେ, ଏବେ କରୁଛନ୍ତି କ'ଣ। ଆଜି ମହିଳାମାନଙ୍କ କଥା କହୁଛନ୍ତି, 2000 ଓଡ଼ିଆ ପେଜ୍ ବହି ଭୁଲ ହେଇଗଲା, ଏବେ କହୁ ଲକ୍ଷ୍ମୀ ପୁରାଣ ବାଣ୍ଟିବେ। କିଭଳି ଭାବରେ ବାଟରେ, କେଉଁ ବାଟରେ ଏମାନେ ଯାଉଛନ୍ତି? ଏବଂ ନିଟ୍ ଯେଭଳିଆ ହେଲା, ଭାରତବର୍ଷରେ ଛାତ୍ରମାନେ ଯେଉଁଭଳି ଭାବରେ ଆନ୍ଦୋଳନ କଲେ, ଲଢ଼େଇ କଲେ, ବାଧ୍ୟ ହୋଇ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲା। ଆଜି କାହିଁକି ଆମର ଓଡ଼ିଶାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନାହିଁ? ଏହା ବିରୁଦ୍ଧରେ ଜନ ଆନ୍ଦୋଳନ ଜୋରଦାର କରିବା ପାଇଁ ସିପିଆଇ ପାର୍ଟି ଆସନ୍ତାକାଲି ଠାରୁ 15 ତାରିଖ ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଜାରି ରଖିବ। ଅଗଷ୍ଟ 1ରେ ଦିଲ୍ଲୀ ସମାବେଶ ହେଉଛି, ତାକୁ ସଫଳ କରିବା ପାଇଁ ଆମେ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଇଁ ପହଞ୍ଚିବୁ, ଏ ବାର୍ତ୍ତା ପହଞ୍ଚେଇବୁ ଏବଂ ଲୋକଙ୍କୁ ସଚେତନ କରିବୁ। ଏ ସରକାର ଯେଉଁ ଜନବିରୋଧୀ ନୀତି ନେଇଛି, ଦରଦାମ ବୃଦ୍ଧି କଥା ହେଉ, ଶ୍ରମିକ ମାରଣ କଥା ହେଉ, କୃଷକ ମାରଣ କଥା ହେଉ, ତା ବିରୁଦ୍ଧରେ ଏକାଠି ହେଉ।
ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ରାଜ୍ୟ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ଏହି ପ୍ରେସ୍ ବାର୍ତ୍ତାରେ ଆମେ ମତ ପ୍ରକାଶ କରିବାକୁ ଚାହୁଁଛୁ ଯେ ସାମ୍ପ୍ରତିକ ଭାରତବର୍ଷର ରାଜନୈତିକ ସ୍ଥିତି, ଓଡ଼ିଶାର ରାଜନୈତିକ ସ୍ଥିତି, ଏ ସମ୍ପର୍କରେ ଆମେ ସମସ୍ତେ ଅବଗତ। 2014 ମସିହା ଠାରୁ ଲଗାତାର ଭାବରେ ଏ ଦେଶରେ ଏକ ସରକାର ଯିଏ ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ମାଧ୍ୟମରେ ଠକି ଚାଲିଛି, ଏଭଳି ଏକ ସରକାର ଯେଉଁ ସରକାର ସମୟରେ ଭାରତବର୍ଷରେ ବେକାରୀ ହୁ ହୁ ହୋଇ ବଢ଼ିଛି। ଆଜି ଭାରତବର୍ଷରେ ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ଭାରତବର୍ଷର କୃଷକମାନଙ୍କୁ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଥିଲେ, ସେ ସର୍ବନିମ୍ନ ସହାୟକ ମୂଲ୍ୟର ଯେଉଁ ଗ୍ୟାରେଣ୍ଟି ବା ଆଇନଗତ ଗ୍ୟାରେଣ୍ଟି, ତାହା ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। କୃଷକମାନେ ବର୍ଷେ ଅଧିକ କାଳ ଆନ୍ଦୋଳନ କରି ଏ କଳା ଆଇନକୁ ପରାସ୍ତ କଲେ। ଭାରତବର୍ଷର ଶ୍ରମିକମାନଙ୍କର ସମସ୍ତ ଅର୍ଜିତ ଅଧିକାରକୁ ଚାରିଟି ଶ୍ରମ କୋଡ଼୍ ଜରିଆରେ ଛଡ଼େଇ ନେବା ପାଇଁ କେନ୍ଦ୍ରର ସରକାର ଯେଉଁ ଉଦ୍ୟମ କରିଥିଲେ, ସେ ଉଦ୍ୟମ ଫଳରେ ଶ୍ରମିକମାନେ ତାଙ୍କର 12 ଘଣ୍ଟା କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ମହିଳା ଶ୍ରମିକମାନଙ୍କୁ ରାତ୍ରିକାଳୀନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯିବ। ସର୍ବନିମ୍ନ କର୍ମ ନିର୍ଘଣ୍ଟ ଯାହା 8 ଘଣ୍ଟା ଥିଲା, ତାକୁ କିଭଳି ଭାବରେ ସରକାର ଲୋକଙ୍କୁ ପ୍ରତ୍ୟାଖ୍ୟାତ କରି ପଛକୁ ଠେଲି ଦେଇଛନ୍ତି, ଏକଥା ପ୍ରମାଣିତ ହେଉଛି। ଅନ୍ୟପକ୍ଷରେ ଭାରତବର୍ଷରେ ଦଳିତ, ଆଦିବାସୀ, ସଂଖ୍ୟାଲଘୁ, ମହିଳାଙ୍କ ଉପରେ ନିର୍ଯାତନା ବଢ଼ିଛି, ଏମାନଙ୍କ ଉପରେ ଆକ୍ରମଣ ବଢ଼ିଛି। ଉଚ୍ଚ ବର୍ଗର ଲୋକମାନଙ୍କ ଦ୍ୱାରା ଭାରତବର୍ଷରେ ଏକ ମନୁସ୍ମୃତିର କହିଦେଉଛି, ଏଇ ଯେଉଁ ଦାବି ଗୁଡ଼ିକ କହୁଛି, ଆପଣ ତ ମଝିରେ ଆସିଗଲେ। ଏ ସମସ୍ତ କଥାକୁ ନେଇ ଭାରତବର୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସମ୍ବିଧାନ ପଦାନତ ହେଇଛି। ଭାରତବର୍ଷର ସମ୍ବିଧାନର ଯେଉଁ ଅଧିକାର, ସେ ଅଧିକାର ଲୋକଙ୍କ ପାଖରୁ ଛଡ଼େଇ ନିଆଯାଉଛି। ସେଥିପାଇଁ ଭାରତବର୍ଷରେ ନିର୍ବାଚନ ସଂସ୍କାରର ଯେଉଁ ଆବଶ୍ୟକତା ଅଛି, କମ୍ୟୁନିଷ୍ଟ ପାର୍ଟି ତାକୁ ଉପଲବ୍ଧି କରୁଛି। ଏ ସମସ୍ତ କଥାକୁ ନେଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଜାତୀୟ ପରିଷଦର ନିର୍ଦ୍ଧାରଣ କ୍ରମେ ତମାମ ଭାରତବର୍ଷରେ 6 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଗାଁ ଗାଁକୁ ପଦଯାତ୍ରା ଜରିଆରେ ଲୋକଙ୍କୁ ସଚେତନ କରିବା ପାଇଁ କମ୍ୟୁନିଷ୍ଟ ପାର୍ଟି ଯିବ ଏବଂ ଗାଁରେ, ପଲ୍ଲୀରେ, ସହରରେ, ବିଭିନ୍ନ ସ୍ଥାନରେ କମ୍ୟୁନିଷ୍ଟ ପାର୍ଟି ଏ ବାର୍ତ୍ତାକୁ ପହଞ୍ଚେଇବ। ଏ ବାର୍ତ୍ତା ପହଞ୍ଚାଇବାର ଉଦ୍ଦେଶ୍ୟ ହେଉଛି, ପାର୍ଲାମେଣ୍ଟ ଭିତରେ, ସଂସଦ ଭିତରେ ଯେଭଳି ଭାବରେ ସାଂସଦମାନଙ୍କୁ, ବିଧାୟକମାନଙ୍କୁ ଖରିଦ କରାଯାଉଛି, ୟା ଫଳରେ ଦେଶର ଗଣତନ୍ତ୍ର ପ୍ରତି ଘୋର ବିପଦ ସୃଷ୍ଟି ହେଇଛି। ତେଣୁ ଲୋକଙ୍କର ସ୍ୱରକୁ କିଭଳି ଭାବରେ ଉତ୍ଥାପିତ କରାଯାଇପାରିବ, ସେଥିପାଇଁ ଜନଗଣକୁ ସଚେତନ କରିବା ପାଇଁ ସିପିଆଇ ଗାଁ ଗାଁରେ ଏ ପଦଯାତ୍ରା କାର୍ଯ୍ୟକ୍ରମ କରିବ ଏବଂ ଏ ଦେଶର ଏଇ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାଗତ ପରିବର୍ତ୍ତନ ପାଇଁ ଆଗାମୀ ସେପ୍ଟେମ୍ବର 1 ତାରିଖ ଦିନ ଦିଲ୍ଲୀରେ ପରିବର୍ତ୍ତନ ଜରୁରୀ ମହାସମାବେଶର ଆୟୋଜନ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କରୁଛି। ଏ ବାର୍ତ୍ତା ଗାଁକୁ ଗାଁ ଯିବ।
ଛାତ୍ରର ଅଧିକାର ପାଇଁ, ଯୁବକର ଅଧିକାର ପାଇଁ, କୃଷକର ଅଧିକାର ପାଇଁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ଦେଶରେ ଦଳିତ, ଆଦିବାସୀ, ସଂଖ୍ୟାଲଘୁର ଅଧିକାର ପାଇଁ ସ୍ୱର ଉଠାଇବ କମ୍ୟୁନିଷ୍ଟ ପାର୍ଟି। ଏବଂ ଆଗାମୀ ଦିନରେ ଏ ବାର୍ତ୍ତା ଗାଁ ଗହଳିରେ ପହଞ୍ଚିବା ପରେ ଏ ସରକାରର ଯେଉଁ ସାମ୍ପ୍ରଦାୟିକ ନୀତି, ତାକୁ ପରାସ୍ତ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଜଣାଇବ, ବିଚ୍ଛିନ୍ନତାବାଦୀ ନୀତିକୁ ପରାସ୍ତ କରିବା ପାଇଁ ଆହ୍ୱାନ ଜଣାଇବ। ଇଏ ହେଉଛି ଆଜିର ସାମ୍ବାଦିକ ସମ୍ମିଳନୀର ଆହ୍ୱାନ।